ଇଣ୍ଟରନେଟରେ ଅନେକ ପ୍ରକାର ଅଦ୍ଭୁତ ବା ଆଶ୍ଚର୍ଯ୍ୟକର ଭିଡିଓ ଆମେ ଦେଖିବାକୁ ପାଉ, କିନ୍ତୁ କେବେ ଏମିତି ଭିଡିଓ ଦେଖିଛନ୍ତି କି ଜଣେ ମହିଳା ନିଜ ହାତରେ ସିଂହକୁ ଧରି ଧାଉଁଥିବାର? ଜାଣିଛି ଦେଖିନଥିବେ। ତେବେ ଏମିତି ଏକ ଭିଡିଓ ସୋସିାଲ ମିଡିଆରେ ବର୍ତ୍ତମାନ ବେଶ ଭାଇରାଲ। ଆଉ କିଛି ତଥ୍ୟ ଦେବା ପୂର୍ବରୁ ନଜର ପକାନ୍ତୁ ଭିଡିଓ ଉପରେ। ଆଜ୍ଞା, ଆପଣ ଏହି ଭିଡିଓ ଦେଖିକି ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ତେବେ ମୁଁ ଆପଣଙ୍କୁ କହି ରଖେ ଯେ ଏହା କୌଣସି ଏଡିଟିଂ ଭିଡିଓ ନୁହଁ। ଏହି ଭିଡିଓଟି ହେଉଛି କୁଏତ ସିଟିର। ମିଳିଥିବା ତଥ୍ୟ ଅନୁସାରେ ଏହି ଭିଡିଓରେ କଏଦ ହେଇଥିବା ଏହି ଝିଅ ଜଣକ ହେଉଛନ୍ତି ସେହି ସିଂହ ଛୁଆର ଗାର୍ଡ଼ିଏନ୍ ବା ମାଲିକ। ରବିବାର ଦିନ ରାତିରେ ସିଂହ ଛୁଆଟି ଘରୁ ଖସି ପଳାଇଥିଲା ଓ ବାହାରେ ବୁଲୁଥିବା ଅବସ୍ଥାରେ ପଡ଼ୋଶୀ ଘର ଲୋକ ଦେଖି ପୋଲିସକୁ କମ୍ପ୍ଲେନ୍ କରିଥିଲେ। କିନ୍ତୁ ପୋଲିସ ଆସିବା ପୂର୍ବରୁ ହିଁ ସିଂହର ମାଲିକ ତାକୁ ସେହି ସ୍ଥାନରୁ ଟେକି ନେଇ ଘରକୁ ଚାଲିଯାଇଥିଲେ। ଏହା ହେଉଛି ସେହି ସମୟର ଦୃଶ୍ୟ। ଆପଣ ଜାଣିଥିବେ ଯେ କୁଏତରେ ବାଘ ବା ସିଂହ ପୋଷିବା ଲୋକଙ୍କର ସଉକ, କିନ୍ତୁ ତାହା ଇଲିଗାଲ। ଇଲିଗାଲ ହେଇ ମଧ୍ୟ ଲୋକେ ତାଙ୍କୁ ପୋଲିସଠୁ ଲୁଚେଇ ପୋଷୁଛନ୍ତି। ଏହି ଭିଡିଓକୁ ତାଙ୍କ ପଡ଼ୋଶୀ କଏଦ କରି ସୋସିଆଲ ମିଡିଆରେ କ୍ୟାପସନ୍ ଦେଇ ଭିଡିଓ ସେୟାର କରିଥିଲେ। ଏହି ଭିଡିଓକୁ 3.2 ମିଲିୟନରୁ ଅଧିକ ଲୋକ ଦେଖିସାରିବା ସହିତ 26,000 ଲୋକ ରିଟ୍ୱିଟ୍ କରିସାରିଲେଣି। ଜଣେ ଲେଖିଲେ, "ମୋ ଆଖି ଯାହା ଦେଖୁଛି ତାହା କ'ଣ ସତ?" ଆଉ ଜଣେ ଲେଖିଲେ, "ଏହି ବର୍ଷର ସବୁଠୁ insane video." Bureau report, News Adda ଓଡ଼ିଶା।